ଆଜିର ଗଣିତ କ୍ଲାସକୁ ପିଲାମାନେ ତୁମମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଓ ସ୍ୱାଗତ। ଦେଖୁଛ ନା ପିଲା, ଏଇ ଯେ ଗୋଟେ ବ୍ଲାକ୍ ବୋର୍ଡରେ ମୁଁ ଲେଖିଛି ପ୍ରଶ୍ନଟିଏ, 25431 ସଂଖ୍ୟାରେ ପ୍ରତ୍ୟେକ ଅଙ୍କକୁ ଥରେ ମାତ୍ର ବ୍ୟବହାର କରି 5ଟି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। କଣ ବୁଝିଗଲା ନା? ତାମାନେ କଣ ପ୍ରଶ୍ନକୁ ବୁଝିପାରୁଛ ନା? ଏଇ ଯୋଉ ସଂଖ୍ୟାଟା ଦିଆହେଇନି, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟାଟା, ସେଥିରେ 5ଟି ଅଙ୍କ ଅଲଗା ଅଲଗା ଅଛି ନା ନାହିଁ? 25431 ନୁହେଁ କି? ତମେ ତ କଣ କରିବ ନା, ସେଇ 5ଟି ଅଙ୍କକୁ ବ୍ୟବହାର କରିବ, 5ଟି ସଂଖ୍ୟା ଲେଖିବ, କିନ୍ତୁ ସେ ଥରେ ମାତ୍ର ବ୍ୟବହାର ହେଇଥିବ। ତା ଅର୍ଥ 10 ଜାଗାରେ ଯଦି 1 ଲାଗିଛି ଥରେ, ଆଉ କୌଣସି ଜାଗାରେ ସେ ଲାଗିପାରିବନି। ଯଦି ଶତକ ଜାଗାରେ 3 ଲାଗିଛି, ଆଉ କୋଉ ସଂଖ୍ୟାରେ ସେ 3 ଲାଗିପାରିବ ନାହିଁ ଶତକ ଘରେ। ବୁଝିପାରିଲ? ଏବେ ପ୍ରଶ୍ନଟି ବୁଝିଗଲ ନୁହେଁ କି? ଏବେ ତୁମ ଭିତରେ କିଏ ଉତ୍ତର କରିପାରିବ? ଆସ, ଶୀଘ୍ର ଶୀଘ୍ର କରିବ ଆଉ ବଡ଼ ଅକ୍ଷର କରି କରିବ, ହେଲା? ଏଠି ଆଉ ହେଲାନି। ଶୁଭସ୍ମିତା ଦେଖ, ହଁ ବୁଝିଗଲ, ଏଇଟା ଠିକ ଥିଲା, ହେଲା କି? ଦେଖୁଛ ପିଲେ? ହଁ, ଆଉ ଟିକେ ପାଖକୁ ଆସିକି ଟିକେ ଦେଖ ଭଲ କି। ଏଟା ବି ଠିକ ଥିଲା ନୁହେଁ କି? ଇଏ ବି ଠିକ ଥିଲା। ଏଇଠି ସିଏ 5 ଲେଖିବା, 5 ଲେଖିକି ଏଠି ଡବଲ ହେଇଗଲା, ଏଠୁ ଆଉ ପାରିଲାନି। ଆଉ କେହି ଜଣେ ପାରିବ କି? ଆଉ କେହି ପାରିବ? ଆସିଲେ ଦେଖ, ଜଲ୍ଦି ଜଲ୍ଦି, ଆଉ ଟିକେ ବଡ଼ କରିକି ଲେଖିବ ତାଠାରୁ। ହଁ, ଏଠି ଦେଖ, ଆଙ୍କର ଭୁଲ ହେଇଗଲା, କୁନି ଭୁଲ କରିଦେଲା, ଦେଖିଲ ନା? ଏ ଡବଲ 3 ହେଲାନି, ଡବଲ 1 ହେଲାନି, ଆଉ ଯେ ସେ 4, ଇଏ ଯୋଉ 2, ସେ କୁଆଡ଼େ ଗଲେ? ଆଉ କିଏ ପାରିବ କି? ଦେଖିବା, ଜଲ୍ଦି ଜଲ୍ଦି କର। ଯାହା ଲେଖୁଛ ଟିକେ ଦେଖିକି ଲେଖୁଥିବ। ହଁ, ଇଏ କଣ ଅଲଗା ଡିଜାଇନ କଲାଣି। ହଉ, ଦେଖିବା କଣ କରିପାରୁଛି। ତମର ସରିଗଲାଣି। ଏଇଟା କଣ କରେ? 4 4, ଏଠି ତମେ ପୁଣି ଡବଲ 4 ହେଲାନି। ତିନି ଜଣ ପିଲା ପାରିପାରିଲ ନାହିଁ। ଆଉ କିଏ ପାରିବନି? ପାରିବନି ତ? ହଉ, ଦେଖ କେମିତି କହୁଛି। ଦେଖ, ଏହା ସମାଧାନ କରିବାକୁ ହେଲେ ଗୋଟେ ଟ୍ରିକ୍ ଅଛି, ସୂତ୍ର କଣ?
ସେ ଟ୍ରିକଟା ହେଲା, ଏଇ ଯୋଉ ଗୋଟେ ସଂଖ୍ୟାଟା ଲେଖା ହେଇଛି ନା, ଆମେ ତମେ ପ୍ରଥମେ ତାକୁ କ'ଣ କରିବ? ବଡ଼ରୁ ସାନ କ୍ରମରେ ସଜେଇଦେବ। ବଡ଼ରୁ ସାନ କ୍ରମରେ ତମେ କରି ଆଗରୁ କରିଛ ନୁହେଁ କି? ଆକୁ ବଡ଼ରୁ ସାନ କ୍ରମରେ କରିଦେବା। ଏ ଭିତରେ ବଡ଼ କିଏ ରହିଲା? 5। ଲେଖିଦେବା 5। ତାପରେ କିଏ ଆସିବ? 4। ତାପରେ କିଏ ଆସିବ? 3। ତାପରେ ଆସିବ 2, 1। ଆମର ଗୋଟେ ଧାଡ଼ି ପାଇଗଲେ, ଗୋଟେ ସଂଖ୍ୟା ପାଇଗଲେ ନା ନାହିଁ? ତାପରେ କ'ଣ କରିବା? ଏଇଟା ତ ଆଉ ଡବଲ ଆମକୁ କହୁଛି ନା, ଲେଖିଲାନି। ତାପରେ ଏ ପରବର୍ତ୍ତୀ ସଂଖ୍ୟା ପାଖରୁ ଲେଖି ଲେଖାଯିବା। କିଏ ୟାର ପରବର୍ତ୍ତୀ କିଏ? 4, 4। ତାପରେ ଆସିଲା 3, 2, 1। ଇଏ ପୁଣି ଯୋଉ ରହିଛି, ଏ ପଳେଇଯିବ 5 ଏଠିକି। ବୁଝିଗଲା? ତାପରେ ୟାର ପର ତା ପରବର୍ତ୍ତୀ କିଏ? ଇଏ 3। ଏଠି ଆସିବ 3, 3। ଇଏ ଆସିଲା 2, 1। ତାପରେ କିଏ ଆସିବ? 5, 4 ହେଲା। ତାପରେ ଏ 3 ଚାଲିଗଲା। ଇଏ କିଏ ଅଛି? 2, 2 ଆସିଲା, 2, ଇଏ 1। ତାପରେ ଏଠୁ ସିଧା ଚାଲିବ 5, 4, 3 ହେଲା। 1, 2, 3, 4। ଆଉ କେତେ ରହିଲା ବାକି? 1, 1 ଆସିଲା, 1। ତାପରେ ଏ ସିରିଏଲ ଅଛି 5, 4, 3, 2। ଟିକେ ଭଲ ଦେଖ, କେଇଟା ଡବଲ ଅଛି କି ଦେଖନି। 5, 4, 3, 2, 1, 4, 3, 2, 1, 5, 3, 2, 1, 5, 4, 2, 1, 5, 4, 3, 1, 5, 4, 3, 2। ଡବଲ କେହି ରହିଲା କି? ଜାଣିପାରିଲ କ'ଣ ଠିକଟା? ପ୍ରଥମେ ଯାହା ସେ ଦେଇଥିବ, 5 ଅଙ୍କ ହଉ, 6 ଅଙ୍କ ହଉ ବା 7 ଅଙ୍କ ହଉ, ହେଲା। ଏଟା ତମ ପଞ୍ଚମ ଶ୍ରେଣୀ ଗଣିତ ବହିରେ ଅଛି 88 ପୃଷ୍ଠାରେ, ବୁଝିପାରୁଛ କି? ହେଁ, ଗଣିତ ବହି 88 ପୃଷ୍ଠାରେ ଅଛି, ବୁଝିଲ ନା? ସେ ଦେଇଛି 6 ଅଙ୍କ କରିବା ପାଇଁ, ମୁଁ ଗୋଟେ 5 ଅଙ୍କ ନେଇଛି। 5 ଅଙ୍କ ଯାହା, 4 ଅଙ୍କ ସେ, 3 ଅଙ୍କ ସେ, ହେଲା। ତମେ କ'ଣ କରିବ? ପ୍ରଥମେ ତାକୁ ବଡ଼ରୁ ସାନ କ୍ରମରେ ସଜେଇ ଦବ। ବୁଝିପାରୁଛ? ଦେଖିଲ ନା, ମୁଁ ପ୍ରଥମେ କ'ଣ ଏ ବଡ଼ରୁ ସାନ କ୍ରମରେ ସଜେଇ ଦେଇଛି। ଦ୍ୱିତୀୟ ଧାଡ଼ିରେ ହେଇଛି କ'ଣ? ତା ପରବର୍ତ୍ତୀ ସଂଖ୍ୟା ପାଖରୁ ଆମେ ନେବା, ମାନେ ୟାର ପରବର୍ତ୍ତୀ। ୟାର ପରବର୍ତ୍ତୀ କିଏ? 4। 4 ଟୁ ନେଲି, 4। ତାପରେ 3, 2, 1। ଆପଣ ଏଟା ପଳେଇଯିବ ଏଠି 5। ତାପରେ ୟାର ତା 4 ପରବର୍ତ୍ତୀ କିଏ? 3। 3 ଆରମ୍ଭ କଲି, 3, 2, 1, 4, 5, 4। ତାପରେ 2 ଆରମ୍ଭ କରିବା, 2, 1, 5, 4, 3 ହେଲା। ଯୋଉଠୁ ଆରମ୍ଭ କରିବା, ସେ ତାର ସେ ଧାଡ଼ି ତାର ସରିଗଲା, ପୁଣି ଏଠୁ ଚାଲିବ ସେ ଧାଡ଼ି। ଦେଖ, 2 ଆରମ୍ଭ କରୁଛି, 2, 1, 5, 4, 3। ମୁଁ ଆଉ ସେଠି ଆଉ ଅନ୍ୟ ଆଡ଼େ ନାହିଁ, ଖାଲି ସେଇ କେବଳ ମୂଳ ଧାଡ଼ିଟିକୁ ମୁଁ ଅନଉଛି, ହେଲା। ତାପରେ 1 ଆରମ୍ଭ ହେଲା, 1, 5, 4, 3, 2। ଲେଖିছে କି ନାହିଁ? ଆନ୍ସର ଆମର ହେଲା ନା ନାହିଁ? ଏବେ ତୁମର ସେଇ ଯୋଉ 88 ପୃଷ୍ଠାର ପ୍ରଶ୍ନ ଅଛି, ଆଉ କିଛି ଅସୁବିଧା ହେବାର ନାହିଁ। ପରୀକ୍ଷାରେ ଏଇଭଳିଆ ସବୁବେଳେ ଆସୁଛି, ହେଲା। ତାକୁ ତମେ ଖୁସି ମନରେ ଏମିତି ମଜା ମଜାରେ କରି ତାକୁ ଉତ୍ତର କରିଦେବ, ହେଲା। ତୁମେମାନେ ଆଜି ଏ କ୍ଲାସରେ ସହଯୋଗ କରିଥିବାରୁ ତୁମକୁ ଅନେକ ଅନେକ ଧନ୍ୟବାଦ। ଆଉ ମୋର ଦର୍ଶକ ବନ୍ଧୁମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।